ଦେଖୁଛନ୍ତି, ପୁରା ସେପଟେ ପୁରା ଖରା ହେଉଛି, ଏପଟେ ଦେଖନ୍ତୁ ପୁରା ୱେଦର ପୁରା ଚେଞ୍ଜ। ମାନେ ପୁରା ଲୋକାଲ ପିଲା ଗୋଟେ, ୟାଙ୍କୁ ଗୋଟେ 5 ଟଙ୍କା ଦିଆହେଉଛି କହିବା ପାଇଁ। ପୁରା ଲସ୍ ହେଇଗଲା ଏବେ।
ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ହ୍ୟାଲୋ ଭାଇ ଭଉଣୀମାନେ, ଆପଣମାନେ ଭଲ ତ? ତ ହୋପ୍ ସବୁମାନେ ଭଲ ଥିବେ। ମୁଁ ଏବେ ଅଛି ଆନ୍ଧ୍ରପ୍ରଦେଶରେ। ମୁଁ ଆସିଛି ମୋ ଗାଁକୁ ବୁଲିବା ପାଇଁ। ଏଇଠି ଏବେ ଆମେ ଯାଉଛୁ, ପୁରା ବଢ଼ିଆ ୱାଟରଫଲ୍ଟା ଅଛି। ଏଇଠୁ ପାଖାପାଖି 40 କିଲୋମିଟର।
ଏଇଟା ଅଛି ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରେ।
ସୀତାମାପେଟା ସେ ମାନେ ୱାଟରଫଲ୍ର ନାଁ। ସେଥିପାଇଁ ଆପଣ ମାନେ ଏପଟକୁ ଏବେ ଆସିଲେ, ତୁମର ଗାଁ ଏପଟେ ଥିଲେ ଅବଭିୟସଲି ଚେକ୍ ଆଉଟ୍ କରନ୍ତି ଏଇ ପ୍ଲେସ୍ଟାକୁ, ବହୁତ ଅସମ ଅଛି। ତ ଭିଡ଼ିଓ ଦେଖାଉଛି, ପୁରା ଏନ୍ଜୟ କରନ୍ତୁ ଭିଡ଼ିଓଟା। ଆଉ ବି 7 କିଲୋମିଟର ପାଖାପାଖି ଅଛି। ଦେଖୁଛ ତ, ରାସ୍ତା ପୁରା ଅସମ ହେଇଛି। ପାଖାପାଖି ଯେମିତି ଏଣ୍ଟ୍ରି ମାରିଦେଲୁ, ପୁରା ବର୍ଷା ପଡ଼ୁଛି। ଭାଇ ଗୁଡ଼ା ଅଛନ୍ତି, ଏ ବର୍ଷା କମିଲେ ବାହାରିବ। ଆଉ ଆପଣ ଦେଖୁଛନ୍ତି, ପୁରା ସେପଟେ ପୁରା ଖରା ହେଉଛି, ଏପଟେ ଦେଖନ୍ତୁ ପୁରା ୱେଦର ପୁରା ଚେଞ୍ଜ। ଆମେ ତେବେ ଯେମିତି ହେଲେ ୱାଟରଫଲ୍ ଯାଇକିନା ଗାଧୋଇବା ପ୍ଲାନ୍ କରିଛୁ, ଥରେ ପୁରା ଓଦା ହେଇକି ଯିବୁ। ଆଉ ପହଞ୍ଚିଗଲା ଆମେ।
ଗାଡ଼ି ଚାଲୁଛି।
ଏଇଟା ଟିକେଟ୍ ଏଇଠି ଗୋଟେ 10 ଟଙ୍କା ନିଅନ୍ତି ଖାଲି। ଏଇଠି ମୁଁ ଯେତେ ଶୁଣିଛି, ଏଇଠି ତିନିଟା ମାନେ ୱାଟରଫଲ୍ ଅଛି। ଗୋଟେ ଟପ୍ରେ ଗୋଟେ ଅଛି, ମଝିରେ ଗୋଟେ, ପୁରା ତଳେ ଗୋଟେ ଅଛି। କୋଉ ଜାଗାକୁ ଯିବୁ ଏବେ ଦେଖିବୁ, କାହିଁକି ବର୍ଷା ହେଉଛି, ବହୁତ ଜୋରସେ ୱାଟରଫଲ୍ ପଡ଼ୁଥିବ ନା, ଉପରକୁ ଯିବା ବହୁତ ରିସ୍କ। ଆମେ ଦେଖିବୁ, ଟେନସନ୍ ରେ।
अरे, बहुत मनहूस लग रहे हो, मत करो, रहने दो।
ଏଇଟା ପୁରା ଗେଟ୍।
अच्छा, हमको सिखा रिया है।
ଏଠୁ ଏବେ ଏଣ୍ଟ୍ରି ମାରା ହବ। ଏଇଟା ଛୋଟ ପିଲା ଯିଏ ବି ଆସେ, ଖେଳିବା ପାଇଁ ପୁରା ମଜା।
ओके। मजा आया।
ୱାଟରଫଲ୍ ସାଉଣ୍ଡ ଏଇଠି ପାଖାପାଖି ଶୁଭା ଯାଉଛି। ଆସିଗଲୁ ଅଲମୋଷ୍ଟ। ଦେଖନ୍ତୁ, ପୁରା ପହଞ୍ଚି ଗଲୁ ଜାଗାକୁ, ଲୋକେସନ୍। ଏଇଠି ତମେ ପୁରା ଦେଖ, ଏଇଟା ହାଇଟଟା ଦେଖ, ସେ ପୁରା ଭୟଙ୍କର ଅଛି ସିନ୍ଟା। ଆଉ ବି ଉପରକୁ ଅଛି ଯିବା ପାଇଁ, ଯିବୁ ଏବେ। ଏଟା ଦେଖିଦିଅନ୍ତୁ, ପୁରା ଗାଧୋଇବା ପାଇଁ, ଗାଧୋଇବା ପୁରା ଏନ୍ଜୟ। ଏବେ ଆମେ ଗାଧେଇବୁ ଏଇଠି। ଏଇଟା ଗୋଟେ ପାର୍କ ଭଳିଆ ଇଏଟା ଏଇଟା ପୁରା। వెళ్దాం మీదకి। ପୁରା ଚାଲ, ଉପରକୁ ଯିବା ଡାଇରେକ୍ଟ ଏବେ, ଆଉ ତଳେ ତ ନାହିଁ। ଉପରେ ଆସିବା ପରେ ତଳେ ଗାଧୋଇବା, ଉପରେ ତ ଗାଧୋଇବା ପାଇଁ ଏତେ ସେଫ୍ ଥିବନି। ଏମାନେ ପୁରା ଲୋକାଲ ପିଲା ଗୋଟେ, ୟାଙ୍କୁ ଗୋଟେ 5 ଟଙ୍କା ଦିଆହଉଛି କହିବା ପାଇଁ। କିଏ ଜାଣେ କ'ଣ କହିବେ। ଦେଖନ୍ତୁ, ପୁରା ମାନେ ଅସମ ପ୍ଲେସ୍। ଏଠି ଲୋକ ଗୁଡ଼ା ଗାଧଉଛନ୍ତି। ବହୁତ ରିସ୍କି ଏଠି ଗାଧେଇବା, ବହୁତ ରିସ୍କି। ଗୋଡ଼ ଖସିଲା ମାନେ ପୁରା ତଳ।
ପୁରା ମାନେ ହାଇଲାଇଟ୍ ଏତିକିରେ ଏଇଟା, ଆଉ କିଛି କହିବା ଦରକାର ନାହିଁ ପୁରା ଆମକୁ। ଆମେ ଆସିବା ବି ଟିକେ ନହେଲେ ଲେଟ୍ ହେଇଗଲା। ସେମାନେ ହ୍ୱିସିଲ୍ ବାଡ଼ଉଛନ୍ତି, ମାନେ ଏବେ 5ଟା ବେଳେ ଏଇଟା ବନ୍ଦ ହେଇଯିବ। 5ଟା 20 ହେଇଯାଇଛି ଟାଇମ୍ ପୁରା। ଦେଖିବା ହେଲେ ଟିକେ ନା ଗାଧେଇ ପଳେଇବା, ନହେଲେ ହବନି ବୋଧେ ଗାଧେଇବା। ଆସିବା ପୁରା ଲେଟ୍ ହେଇଗଲା। ଦେଖି ତା ପ୍ଲେସ୍ ଗୁଡ଼ାକ ଅସମ୍, ଖାଲି ଦେଖନ୍ତୁ ପୁରା। ଏଇଟା ତଳକୁ ଆସିଗଲେ ଏଇଠି। ପୁରା ଅସମ୍ ହେଇଛି, ଦେଖୁଛନ୍ତି ଯେମିତିଆ। ଆଉ କିଛି ନାହିଁ, ୱାଟରଫଲ୍ର କେତେ ମଜା ଅଛି, ଆଉ କିଛି ଦରକାର ନାହିଁ। ଦେଖ, ଏଇଟା ତ ଭାଇ ଗୁଡ଼ା ପୁରା ମଜା ଚାଲିଛି, ମୁଁ ବି ଟିକେ ମଜା କରିଦିଏ ଆଉ। ଆମେ ପୁରା ତଳକୁ ଆସିଗଲୁ। ଦେଖନ୍ତୁ ପୁରା ବ୍ୟାକଗ୍ରାଉଣ୍ଡ, ସନ୍ଧ୍ୟାବେଳ ଭ୍ୟୁଟା, ଓ କ'ଣ ଲାଗୁଛି। ଏଇଟା କ୍ଲୋଜ୍ ହେଇଯିବ ଏବେ, ସବୁମାନେ ଡାକିଦେବା ତଳକୁ ସିଧା। ଏବେ ସେ ପାଖରେ ଗୋଟେ ପାର୍କ ଅଛି, ଆମେ ସେଇଠିକି ଏବେ ଯିବୁ, ତମେ ଦେଖିବୁ ପୁରା ମଜା ହବ। ହେଲା କ'ଣ ସନ୍ତୁ?
ଭଲ ଅଛି।
ଭଲ ଅଛି ନା? କେମିତି ଲାଗିଲା ପୁରା? ରିସେଣ୍ଟଲି ତନୁଜ ଗୋଟେ ଭିଡ଼ିଓଟା ଛାଡ଼ିଲା ଏବେ ରିସେଣ୍ଟଲି, ସେଇ ବି ଗୋଟେ ୱାଟରଫଲ୍ ଯାଇଥିଲା। ସେଇ ଭିଡ଼ିଓ ମୁଁ ତ କହୁଛି ଦେଖ ଗୋଟେ ଥରେ, ପୁରା ଅସମ୍ ହେଇଛି ଭିଡ଼ିଓଟା ସେଇଟା। ସେଇଟା ଦେଖ, ତାପରେ ଏଇଟା ଦେଖ।
We will going to
ପୁରା ମାନେ କ୍ଲୋଜ୍ ହେଇଗଲା, ସେ ଗେଟ୍ ଖୋଲିଦେଲେ। ଗାଧେଇ ଯିବା ପାଇଁ ହେଲା। ଏବେ ଆମେ ପାର୍କ ଯିବୁ, ପାର୍କ ଏବେ ଯିବୁ। ପୁରା ଫରେଷ୍ଟ ଏରିଆ ଏଇଟା। ଏଇଟା ମାନେ ଯେଉଁମାନେ ବି ଚାଷବାସ କରୁଛନ୍ତି ନା, ବହୁତ ତାଙ୍କୁ ଫାଇଦା। ସେଥିପାଇଁ ଏଠି ବହୁତ କମ୍ ରେଟ୍ରେ ଭେଜିଟେବଲ୍ ଗୁଡ଼ା ବହୁତ କମ୍ ରେଟ୍ରେ ଥାଏ ଏଇଠି। ମାନେ ନେଚର ଗୋଟେ ଏମିତିଆ ଜିନିଷ, ଯେତେ ଏକ୍ସପ୍ଲୋର କରିବ ଆଉ ଏକ୍ସପ୍ଲୋର କରିବା ପାଇଁ ବହୁତ ଇଚ୍ଛା ଲାଗିବ। ପୁରା ପାଖରେ ହିଁ ଥିଲା ସେଇଟା ପାର୍କଟା। ମେନ୍ ରୋଡ଼ ଯିବାରେ ବୋଟିଂ ତମକୁ ଦେଖାଯିବ। ଗୀତ ଗୁଡ଼ା ଶୁଣୁଥିବ, ମାନେ କ'ଣ ପ୍ରୋଗ୍ରାମ ଚାଲିଛି ପାର୍କ ଭିତରେ। କ'ଣ ପୁରା ଲସ୍ ହେଇଗଲା ଏବେ। କିଛି ତ ଏବେ ଭିତରେ କିଛି ଖୋଲା ନାହିଁ, ସବୁ ବନ୍ଦ ହେଇଗଲା। ଏବେ ବହୁତ କିଛି ଥିଲା, 5 ଡେ ଥ୍ରିଲରଟା ଥିଲା ହଣ୍ଟେଡ଼ର, ସେ ସବୁ ବୁଲି ହେଲାନି, ବନ୍ଦ ହେଇଗଲା। ଆଉ ଭିତରେ ଯାଇ କିଛି ଲାଭ ନାହିଁ କିଛି। ସେଥିପାଇଁ ଭାବୁଛି ଆଉ କିଛି ପଳେଇବୁ ସେମିତି ଏବେ। ଚାଲ,